ଆଳି ମହାବିଦ୍ୟାଳୟରେ ସ୍ଵାଗତ ସମାରୋହ ଉତ୍ସବ। ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ନିମନ୍ତେ ମହାବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ମହାବିଦ୍ୟାଳୟର ବିଭିନ୍ନ ରଙ୍ଗ ବେରଙ୍ଗ ବେଲୁନ, ଫୁଲ ଓ ପାରମ୍ପରିକ ମୁରୁଜ ଝୋଟିରେ ସୁସଜ୍ଜିତ ହୋଇଥିଲା। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ତିନୋଟି ବିଭାଗ କଳା, ବିଜ୍ଞାନ, ବାଣିଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଫାଟକ ନିକଟରୁ ସ୍ୱାଗତ କରାଯାଇ ପରେ ପ୍ରତ୍ୟେକ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକାମାନେ ପିଲାମାନଙ୍କୁ କଲେଜ ସମ୍ବନ୍ଧୀୟ ସୂଚନା ଦେଇଥିଲେ। ଏଥିସହ ଶ୍ରେଣୀ କାର୍ଯ୍ୟସୂଚୀ ଓ ଅସ୍ଥାୟୀ I card ମହାବିଦ୍ୟାଳୟ ପକ୍ଷରୁ ବଣ୍ଟନ କରାଯାଇଥିଲା। ଏହି ସମାରୋହ ସରକାରଙ୍କ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ ହୋଇଥିଲା। ନୂତନ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ସାମିଲ ହୋଇଥିଲେ।
ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷାବର୍ଷ 2021-22 ପାଇଁ ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ ଆରମ୍ଭ ହେଲା। ପ୍ରଥମ ବର୍ଷର ପିଲାମାନଙ୍କୁ ଆମେ ଗୋଟେ ସ୍ୱାଗତ ସଭା ମାଧ୍ୟମରେ ତାଙ୍କୁ ଆମନ୍ତ୍ରଣ କଲୁ। ସେମାନେ ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରବେଶ କଲେ ଏବଂ ସରକାରଙ୍କର ଏଇ ଯେଉଁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଆଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତାକୁ ଠିକ୍ ଭାବରେ ଆଜି କାର୍ଯ୍ୟ କରିଛି। କାରଣ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଏସ୍ଓପିକୁ ପାଳନ କରିଛୁ। ଆମର ତିନୋଟି ଷ୍ଟ୍ରିମ୍ ଯେଉଁ ରହିଛି, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, ସ୍ୱତନ୍ତ୍ର ଭାବରେ ତାକୁ ପୃଥକ ଭାବରେ ଆମେ ତାକୁ ପିଲାମାନଙ୍କୁ ନେଇ ଆମେ ଏ ସ୍ୱାଗତ ସମ୍ବର୍ଦ୍ଧନା ସଭାଟି ଆରମ୍ଭ କରିଥିଲୁ। ତେଣୁ ପିଲାମାନଙ୍କୁ ଆମେ ଅବଗତ କଲୁ ଯେ ଏଠାରେ ଶିକ୍ଷକମାନେ ତୁମର ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ଼ ଭାବରେ କାର୍ଯ୍ୟ କରୁଛନ୍ତି। ଆମ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟର ଆମର ରେକର୍ଡ଼ ବା ଶୈକ୍ଷିକ ବ୍ୟବସ୍ଥା ଆମର ଭଲ ରହିଛି। ତେଣୁ କଳାରେ ପ୍ରତ୍ୟେକ ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ନେଇ ଆମେ ଏଇ ସଭାଟି ମଧ୍ୟ ଆମ ଗ୍ରହଣ ମାନେ ସମ୍ପୂର୍ଣ୍ଣ କଲୁ।
Bureau report, News 8 Odia.